ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଶ୍ରଦ୍ଧେୟ ବିକ୍ରମ ଆରୁଖ, ଭଞ୍ଜନଗରର ମାନ୍ୟବର ବିଧାୟକ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ। ମୁଁ ତାକୁ ସ୍ୱାଗତ କରୁଛି। I congratulate the honourable Speaker. ବାଚସ୍ପତି ହେଲା ପରେ କିଛିଟା ଅତୀତ ରାଜନୀତିକ ଜୀବନକୁ ଭୁଲିଯିବାକୁ ହୋଇଥାଏ। ଆଗର ସେ ପରମ୍ପରା ଆଉ ନାହିଁ, ଯେତେବେଳେ ବାଚସ୍ପତି ହିସାବରେ ନିର୍ବାଚିତ ହେଲା ପରେ ଦଳରୁ ସେ ଇସ୍ତଫା ଦେଉଥିଲେ। ସେ ପରମ୍ପରା ସବୁ ଦଳ ଆଜି ଭଙ୍ଗ କରିଛନ୍ତି। ତାର ବ୍ୟତିକ୍ରମ ବି ଘଟିନାହିଁ ଓଡ଼ିଶା ବିଧାନସଭାରେ। କିନ୍ତୁ ମୁଁ ଅନୁରୋଧ କରିବି, ମାନ୍ୟବର ବାଚସ୍ପତିଙ୍କର ଯେଉଁ ଭାଷ୍ଟ ଏକ୍ସପିରିଏନ୍ସ ଅଛି, ଏ ଗୃହରେ ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ସ୍ପେଶାଲି ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସ ବି ଥିଲେ। ତାଙ୍କର କର୍ତ୍ତବ୍ୟ ଥିଲା ଫ୍ଲୋର ମ୍ୟାନେଜମେଣ୍ଟ, ସମସ୍ତଙ୍କୁ ନେଇକରି କେମିତି ଗୃହ ଚାଲିବ ସେ ଦିଗରେ ଉଦ୍ୟମ କରିବା ପାଇଁ। ସେତେବେଳେ ଯଦିଓ ସେ ନିର୍ଦ୍ଦିଷ୍ଟ ଗୋଟେ ଦଳର ଥିଲେ, କିନ୍ତୁ ଚେଷ୍ଟା କରୁଥିଲେ ସମସ୍ତଙ୍କୁ ବିଶ୍ୱାସରେ ନେବା ପାଇଁ। ସମସ୍ତଙ୍କ କଥା ଶୁଣୁଥିଲେ, ତାକୁ ଗ୍ରହଣ କରୁଥିଲେ ନାହିଁ ସେ ଭିନ୍ନ କଥା, କିନ୍ତୁ ଚିନ୍ତାଧାରା କିଛିଟା ପରିବର୍ତ୍ତନର ଆବଶ୍ୟକତା ଅଛି। ପ୍ରଥମରେ ତ ମୁଁ କହିବି, ସବୁବେଳେ କହିଛି, ବାଚସ୍ପତି ନିର୍ବାଚନ ପୂର୍ବରୁ ସରକାରୀ ଦଳ ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରିବା ଉଚିତ। ଏବଂ ଯଦିଓ ଆଜି ବିରୋଧୀ ଦଳ ତରଫରୁ କାହାକୁ ନୋମିନେସନ୍ ଫାଇଲ୍ କରାଯାଇନଥିଲା ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଥିଲେ ତାକୁ ଆମେ ଗ୍ରହଣ କରିନେଇଛୁ, କିନ୍ତୁ ରେକର୍ଡ଼ ରଖିବା ପାଇଁ ମୁଁ ଚାହେଁ, ଯଦି ଗୃହରେ ପରମ୍ପରା କରାଯାଇପାରେ, ପ୍ରସ୍ତାବ ଦେବାର ଆଗରୁ ବିରୋଧୀ ଦଳକୁ ବିଶ୍ୱାସକୁ ନେବା ପାଇଁ, ତାହେଲେ ଗଣତନ୍ତ୍ରରେ ସେଇଟା ସୁସ୍ଥ ପରମ୍ପରା ହେବ। ମୁଁ ଜାଣେ ନା ଆଗାମୀ ଦିନରେ ସରକାରଙ୍କର ମନୋଭାବ କ'ଣ ହେବ, କିନ୍ତୁ ମୋର ବିଶ୍ୱାସ ଅଛି ମାନ୍ୟବର ବାଚସ୍ପତି ନିରପେକ୍ଷ ରହିବା ପାଇଁ ଚେଷ୍ଟା କରିବେ। ଆମର ଅଭିଜ୍ଞତା ଅଛି କେତେ ଦୂର ସେ ନିରପେକ୍ଷ ହୋଇପାରିବେ, କିନ୍ତୁ ତାର ବି ଗୋଟେ ସୀମା ଥାଏ। ବ୍ୟକ୍ତିଗତ ଭାବରେ ମାନ୍ୟବର ବାଚସ୍ପତିଙ୍କୁ ମୁଁ ଜାଣିଛି ବହୁତ ଦିନରୁ, ତାଙ୍କ ପରିବାର ସାଙ୍ଗରେ ବି ମୋର ସମ୍ପର୍କ ଥିଲା ଏବଂ ତାଙ୍କର ଚିନ୍ତାଧାରା ବେଶ ମୋତେ ଜଣା। ତ ଯଦି ସେ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ବିରୋଧୀ ଦଳର ବିଶ୍ୱାସ ଭାଜନ ହୋଇପାରିବେ। ଏତିକି ମୁଁ ପ୍ରତିଶ୍ରୁତି ଦେଉଛି ମୋ ତରଫରୁ, ମୋ ଦଳ ତରଫରୁ। ଆପଣ ସବୁବେଳେ ଆମର ସହଯୋଗ ପାଇବେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ଆଶା କରିବି ଆମ କଥାକୁ ବି ଆପଣ ଗୁରୁତ୍ୱ ଦେବେ ଏବଂ ଯେତେବେଳେ ବି ଗୃହଟା ଅର୍ଡରଲି ନଥିବ, ଆଲୋଚନା କରିବା ପାଇଁ ସୁସ୍ଥ ବାତାବରଣ ନଥିବ, ଆପଣ ବିଧାନସଭାକୁ ମୁଲତବୀ ରଖି ସବୁ ଦଳର ନେତାମାନଙ୍କୁ ଡାକିବେ। ଆଲୋଚନା ମାଧ୍ୟମରେ ସବୁକିଛି ନିଷ୍ପତ୍ତି ହୋଇପାରେ, କିନ୍ତୁ ସରକାରୀ ଦଳର ସଦସ୍ୟ ହିସାବରେ ଆପଣ ଯଦି ନିଜକୁ ଭାବି କୌଣସି ଜିନିଷ ବୁଲଡୋଜରିଂ କରିବା ପାଇଁ ଚେଷ୍ଟା କରିବେ, ଜବରଦସ୍ତି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେ ଫଳପ୍ରଦ ହେବ ନାହିଁ, ସୁସ୍ଥ ଗଣତନ୍ତ୍ର ହେବ ନାହିଁ। ଗଣତନ୍ତ୍ର ଭୁଷୁଡ଼ି ପଡ଼ୁଛି, ଆହୁରି ଭୁଷୁଡ଼ି ପଡ଼ିବ, ନିଶ୍ଚିହ୍ନ ହୋଇଯିବ। ଏକଥାକୁ ମନେ ରଖି ଆପଣ ବାଚସ୍ପତି ହିସାବରେ ଆପଣଙ୍କର କର୍ତ୍ତବ୍ୟ ତୁଲେଇବେ ବୋଲିକିରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଥରେ କହୁଛି, ବ୍ୟକ୍ତିଗତ ଭାବରେ ଆପଣଙ୍କ ଉପରେ ମୋର ଆସ୍ଥା ଅଛି। ଦଳ ମୋର ଆଶା କରୁଛି ଆପଣ ନିରପେକ୍ଷ ହେବେ, ବିରୋଧୀ ଦଳକୁ ବେଶୀ ଗୁରୁତ୍ୱ ଦେବେ ବର୍ତ୍ତମାନ ଏ ବିଶେଷ ପରିସ୍ଥିତିରେ, କାହିଁକି ସରକାରୀ ଦଳ ଯେଉଁ ପରିମାଣରେ ନିର୍ବାଚିତ ହେଇଛନ୍ତି, ଯେଉଁ ସଂଖ୍ୟାଗରିଷ୍ଠତା ତାଙ୍କର ଅଛି, ସେମାନେ ଚାହିଁଲେ ଏକଛତ୍ରବାଦ ପ୍ରତିଷ୍ଠା କରିପାରିବେ, ଚେଷ୍ଟା ବି କରୁଛନ୍ତି।
କେତେ ଜାଗାରେ ସଫଳ ବି ହେଉଛନ୍ତି। ସେହି ସମୟରେ ମାନ୍ୟବର ବାଚସ୍ପତିଙ୍କର କର୍ତ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ହେବ। ଏସବୁ ବିଷୟକୁ ଆଖି ଆଗରେ ରଖି ଆଗାମୀ ଦିନରେ ମୁଁ ଆଶା କରୁଛି, ଆଉ ଥରେ ରିପିଟ୍ କରୁଛି, ସୁସ୍ଥ ଗଣତନ୍ତ୍ର ମୁଁ ଆଶା କରୁଛି ବିଧାନସଭା ଠିକ୍ ଭାବରେ ଚଲେଇବେ, ଠିକ୍ ଭାବରେ ଚାଲିବ ଏବଂ ଏ ରାଜ୍ୟର ଉନ୍ନତି ହେବ। ଏ ରାଜ୍ୟବାସୀ ଆମ ଉପରେ ଆସ୍ଥା ରଖିବେ। ଧନ୍ୟବାଦ, ନମସ୍କାର।